ଚାଷକୁ ମିଳିବ ପ୍ରୋତ୍ସାହନ। 10,000 ହେକ୍ଟର ଜମିରେ କଫି ଚାଷ କରିବାକୁ ଯୋଜନା। କୋରାପୁଟରେ ପୋଡୁ ଚାଷର ବିକଳ୍ପ ଭାବେ କଫି ଚାଷ ଉଭା ହୋଇଛି। କଫି ଚାଷରେ ଏକର ପିଛା ମିଳୁଛି 60,000 ଟଙ୍କାର ଲାଭ। କଫି ଚାଷ ବଢ଼ାଇବାକୁ ରାଜ୍ୟ ସରକାର କଫି ମିଶନ ଆରମ୍ଭ କରିବେ। କଫି ମିଶନ ନେଇ ଆଲୋଚନା ସରିଛି। କମ୍ ଖର୍ଚ୍ଚ, ଅଧିକ ଲାଭ ସାଙ୍ଗକୁ କୋରାପୁଟ ଜଳବାୟୁ କଫି ଚାଷ ପାଇଁ ସର୍ବୋତ୍ତମ ହୋଇଥିବାରୁ ଏଠାରେ ଆଦିବାସୀମାନେ କଫି ଚାଷକୁ ପସନ୍ଦ କରୁଛନ୍ତି। କଫି ଚାଷକୁ ସାରା ରାଜ୍ୟରେ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର କଫି ମିଶନ ହାତକୁ ନେବାକୁ ଯାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମର, ତା ଉପରେ ଡିସ୍କସନ୍, ଫାଇନାଲାଇଜେସନ୍ ମୋଡାଲିଟିଜ୍ ହେବ ଏବଂ ସେଟା କ୍ୟାବିନେଟ୍କୁ ଆସିବ। ସେଥିପାଇଁ ପ୍ରିପାରେସନ୍ ଚାଲିଛି। କୋରାପୁଟ ଅଞ୍ଚଳରେ ଆମର ସେ କାର୍ଯ୍ୟକ୍ରମ ବହୁତ ୱାର୍ ଫୁଟିଂରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏବେ ରାଜ୍ୟର 4424 ହେକ୍ଟର ଜମିରେ କଫି ଚାଷ ହେଉଛି। କୋରାପୁଟରେ 5000 ଆଦିବାସୀ ପରିବାର କଫି ଚାଷ ଉପରେ ନିର୍ଭର କରୁଛନ୍ତି। କୋରାପୁଟ କଫି କେଫ୍ର ଅନଲାଇନ୍ ବ୍ୟବସାୟ ପାଇଁ ନିକଟ ଅତୀତରେ ସ୍ୱତନ୍ତ୍ର ପୋର୍ଟାଲ ହୋଇଛି। କଫି ମିଶନ ହେଲେ ଏଥିରେ ଅଧିକରୁ ଅଧିକ ଚାଷୀ ଯୋଡ଼ି ହେବାର ଆଶା କରାଯାଉଛି। ହେକ୍ଟର ପିଛା 160 କେଜି କଫି ଉତ୍ପାଦନ ହେଉଥିବା ବେଳେ କଫି ମଞ୍ଜି 35 ଟଙ୍କାରେ ଏବଂ କ୍ଲିନ୍ କଫି କିଲୋ ପିଛା 210 ଟଙ୍କାରେ ବିକ୍ରି ହେଉଛି। କୋରାପୁଟ କଫିର ଚାହିଦା ବିଶ୍ୱ ବଜାରରେ ବଢ଼ୁଥିବାରୁ ଅନେକ ଚାଷୀ ଏବଂ ଉଦ୍ୟୋଗୀ କଫି ଚାଷ ପାଇଁ ମନ ବଳାଉଛନ୍ତି।
କଫି ମିଶନ ବିଷୟରେ ଆମେ ବି ବର୍ତ୍ତମାନ ଚାଷୀମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। କୋରାପୁଟ ଭଳି କୋରାପୁଟରେ ତ କଫି ଚାଷ ଆମେ କରୁଛୁ, ଆଉ କୋରାପୁଟ କଫି ସାରା ବିଶ୍ୱରେ ବର୍ତ୍ତମାନ ତାର ନିଜର ପରିଚୟ ସୃଷ୍ଟି କରିପାରିଛି। ଏଇ କୋରାପୁଟ ଛଡ଼ା ଆଉ ଯେଉଁ 5 6ଟି ଜିଲ୍ଲା ମଧ୍ୟ ଉପଯୁକ୍ତ ଜଳବାୟୁ ରହିଛି, ସେ କନ୍ଧମାଳ ହେଉ, ଗଜପତି ହେଉ, ଆପଣଙ୍କର କେଉଁଝର ହେଉ, ଆଉ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକ ଯାହା ଯୋଗ୍ୟ, ସେଇଠି ମଧ୍ୟ କଫି ଚାଷର ସମ୍ପ୍ରସାରଣ ପାଇଁ କଫି ମିଶନ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଛତୁ ମିଶନ ପରେ ରାଜ୍ୟ ସରକାର କଫି ମିଶନ ହାତକୁ ନେବାକୁ ଯାଉଛନ୍ତି। ଆଗକୁ ପଣସ ମିଶନ ଏବଂ ଫୁଲ ମିଶନ ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏସବୁର ଏକମାତ୍ର ଉଦ୍ଦେଶ୍ୟ ଅଣପାରମ୍ପରିକ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା। ଜୟପୁରରୁ ଋଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।